ଛେନାପୋଡ଼, ତାକୁ କିଏ କୁହେ ମିଠା ତ ପୁଣି କିଏ କୁହେ ପିଠା। ଲୁତପୁତରେ ଭରା ଛେନାପୋଡ଼କୁ ଦେଖିଦେଲେ ପାଟିରୁ ଗଡ଼ିଯାଏ ଲାଳ। ଥରେ ଯିଏ ତାକୁ ଖାଇଛି, ଆଉ ଥରେ ଖାଇବାକୁ ମନ କରିଛି। ଏହି ସୁସ୍ୱାଦୁ ଛେନାପୋଡ଼କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଭାରତର ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ରାଷ୍ଟ୍ରପତି ଏବଂ ବଲିଉଡ ଅଭିନେତା ସମସ୍ତଙ୍କର ପସନ୍ଦ ଛେନାପୋଡ଼। କୁହାଯାଏ, ଓଡ଼ିଶାର ନୟାଗଡ଼ରୁ ଆରମ୍ଭ ହୋଇଥିଲା ଏହି ଛେନାପୋଡ଼। ଏବେ ଏହାକୁ ଲୋକାଭିମୁଖୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ।
ଦେଖନ୍ତୁ, ଆମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ସୋସିଆଲ ୱାର୍କ। ସୋସିଆଲ ୱାର୍କ ଆମର ମାନେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଚାଲେ, କିନ୍ତୁ ଆର ବର୍ଷ, ପୂର୍ବ ବର୍ଷ 2022 ମସିହାରେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଆମ ନୟାଗଡ଼ର ଯେଉଁଟା ଗର୍ବ ଏବଂ ଗୌରବ ଛେନାପୋଡ଼, ଛେନାପୋଡ଼କୁ ଆମେ ଯେମିତି ବିଶ୍ୱସ୍ତରରେ ପ୍ରସିଦ୍ଧ କରାଇବା। ସେଥିପାଇଁ ଆମେ ପୂର୍ବ ବର୍ଷ ଛେନାପୋଡ଼ ଦିବସ, ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିଥିଲୁ ଏବଂ ଚଳିତ ବର୍ଷ ମଧ୍ୟ ଆମେ ବିଶ୍ୱ ଛେନାପୋଡ଼ ଦିବସକୁ ଅତି ଧୁମଧାମରେ ପାଳନ କରିବୁ ଏବଂ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ମଧ୍ୟ ଆମେ ବିଭିନ୍ନ ମହଲରେ ଦାବିପତ୍ର ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଛେନାପୋଡ଼ର ଜିଆଇ ଟ୍ୟାଗ୍ ନିଶ୍ଚିତ ଭାବରେ ମିଳିଯିବ ବହୁତ ଜଲ୍ଦି। ଆମେ ଶୁଣନ୍ତୁ, ପ୍ରଥମତଃ ଆମେ କଲେକ୍ଟରଙ୍କ ପାଖରେ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ ଏବଂ ଦ୍ୱିତୀୟତଃ ଆମେ ଏମ୍ଏସ୍ଏମ୍ଇ ମିନିଷ୍ଟର ତାଙ୍କ ପାଖରେ ମଧ୍ୟ ଯାଇକି ଦାବିପତ୍ର ଜଣେଇଛୁ।
କ'ଣ ଦାବି କରୁଛନ୍ତି? ଜିଆଇ ଟ୍ୟାଗ୍ ମିଳିବ?
ହଁ, ନିହାତି। ଆମର ଶୁଣନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ବାରିପଦାର ମୁଢ଼ି ହେଉ କି ଆମର ଦେଖନ୍ତୁ କାଇ ହେଉ, ଯାହା ବି ଅନ୍ୟ ସବୁ ଜାଗାରେ ଫେମସ୍, ତାକୁ ତ ଜିଆଇ ଟ୍ୟାଗ୍ ମିଳିଯାଉଛି ନା। ନୟାଗଡ଼ର ଯେଉଁଟା ଫେମସ୍ ଛେନାପୋଡ଼, ତାକୁ ଜିଆଇ ଟ୍ୟାଗ୍ କ'ଣ ପାଇଁ ମିଳିବନି? ନିଶ୍ଚିତ ଭାବରେ ମିଳିବ ଏବଂ ନୟାଗଡ଼ବାସୀଙ୍କର ଏଥିପାଇଁ ସମର୍ଥନ ରହିବ ଏବଂ ଜିଆଇ ଟ୍ୟାଗ୍ ମିଳିଲେ ଆମେ ସରକାରଙ୍କ ନିକଟରେ ବହୁତ ଖୁସି।
ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପ୍ରତିବର୍ଷ ପାଳନ କରୁଛନ୍ତି ବିଭିନ୍ନ ଅନୁଷ୍ଠାନ। ଏଥିପାଇଁ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ 2022ରୁ ଆରମ୍ଭ ହୋଇଛି ଉଦ୍ୟମ।
ଛେନାପୋଡ଼ଟା ତା ନୟାଗଡ଼ର ବୋଲି ଏଇଟା ଅନଡିସ୍ପ୍ୟୁଟେଡ଼ ଜିନିଷ। ଏଇଟା କେହି ଡିସ୍ପ୍ୟୁଟ୍ କରୁନାହାନ୍ତି ନା କୌଣସି ରାଜ୍ୟ କିମ୍ବା କୌଣସି ଜିଲ୍ଲା ଆକୁ କ୍ଲେମ୍ କରୁନାହାନ୍ତି। କିନ୍ତୁ ଆମ କଥା ହେଉଛି, ଐତିହାସିକ ଭାବରେ ପ୍ରମାଣ କରିବାକୁ ପଡ଼ିବ ଯେ ଛେନାପୋଡ଼ଟା ହିଁ ନୟାଗଡ଼ରେ ସୃଷ୍ଟି ଏବଂ ଛେନାପୋଡ଼ ଯେଉଁ ତିଆରି କରିବା ପ୍ରୋସେସଟା, ଯେମିତି ଆମର ସେ ସୁଦର୍ଶନ ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁ, ଯାହାକୁ କୁହାଯାଏ କି ଛେନାପୋଡ଼ ସେ ମାନେ ଆବିଷ୍କାର କରିଥିଲେ ବା ଛେନାପୋଡ଼କୁ ଉଦ୍ଭାବନ ସେ କରିଥିଲେ ବୋଲି କୁହାଯିବ ଛେନାପୋଡ଼। ତେଣୁକରି ସେଇ ଜିନିଷଟାକୁ ଆମେ କେମିତି ବହୁଳ ଭାବରେ ପ୍ରଚାର ପ୍ରସାର କରିବା ଏବଂ ତାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଏ ଉଦ୍ଦେଶ୍ୟରେ କରାଯାଇଛି।
କ୍ଷୀରରୁ ଛେନା ପ୍ରସ୍ତୁତି ପରେ ଏଥିରେ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ପ୍ରସ୍ତୁତ ହୋଇଥାଏ ସୁଆଦିଆ ଛେନାପୋଡ଼। ଭାଗ ମାପରେ ବ୍ୟତିକ୍ରମ ହେଲେ ସ୍ୱାଦ ବି ବଦଳିଯାଏ। ନୟାଗଡ଼ରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାପୋଡ଼ ରାଜ୍ୟ ଏବଂ ଅନ୍ୟ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ଛେନାପୋଡ଼ର ଢେର ଚାହିଦା ରହିଛି। ଏହି ଛେନାପୋଡ଼ ପଛରେ ବି ଗୋଟେ ସୁଆଦିଆ କାହାଣୀ ରହିଛି। ଦଶପଲ୍ଲାର ମୂଳ ବାସିନ୍ଦା ତଥା ନୟାଗଡ଼ ସହରର ସ୍ୱର୍ଗତ ସୁଦର୍ଶନ ସାହୁ ଏହି ସୁଆଦିଆ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଏ। କେହି କେହି କୁହନ୍ତି, ସୁଦର୍ଶନଙ୍କର ବାପା ବିଦ୍ୟାଧର ସାହୁ ଏହାର ସ୍ରଷ୍ଟା। ନୟାଗଡ଼ କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ସାହୁ ଦିନେ ବଳି ପଡ଼ିଥିବା ଛେନାକୁ ନଷ୍ଟ ହେବାରୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ବଳକା ଥିବା ଛେନାରେ କିଛି ଚିନି ମିଶାଇ ତାକୁ ପୋଡ଼ି ପୋଡ଼ ପିଠା ପ୍ରସ୍ତୁତ କରୁଥିଲେ। ହେଲେ ସେ ପୋଡ଼ପିଠା ଛେନାପୋଡ଼ ହୋଇଯିବ ଆଉ ଏତେ ପ୍ରସିଦ୍ଧ ହେବ ବୋଲି ସେ ବି ଜାଣିନଥିଲେ। ସେବେଠୁ ତାଙ୍କୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଛି।
ଆମେ ତ ସେତେବେଳକୁ ଜନ୍ମ ହେଇନଥିଲୁ ଯେତେବେଳେ ବାପା ଛେନାପୋଡ଼ ଆରମ୍ଭ କଲେ। ତଥାପି ତାଙ୍କର ଗୋଟିଏ ହାତ ଲେଖା ଡାଏରୀଟିଏ ଅଛି।
ଦିନକୁ ଦିନ ଛେନାପୋଡ଼ର ଚାହିଦା ବୃଦ୍ଧି ପାଉଛି। ନୟାଗଡ଼ ଏବଂ ସର୍ବୋପରି ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବେଦନ କରାଯାଇଛି।
ଏବଂ ଛେନାପୋଡ଼ର ଉତ୍ପତ୍ତି ସ୍ଥଳୀ ହେଉଛି ନୟାଗଡ଼। ସ୍ୱର୍ଗତ ସୁଦର୍ଶନ ସାହୁ ୟାକୁ ତିଆରି କରିବା ଆରମ୍ଭ କରିଥିଲେ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଜିଆଇ ଟ୍ୟାଗ୍ ଆପ୍ଲାଏ କରାଗଲା, ତାକୁ ଜିଲ୍ଲାପାଳ ମହୋଦୟ ବିଧିବଦ୍ଧ ଭାବରେ ଯେଉଁ ଫର୍ମାଟରେ କରିବା କଥା ବର୍ତ୍ତମାନ ଆପ୍ଲାଏ କରିଛନ୍ତି ଏବଂ ଜିଆଇ ଟ୍ୟାଗ୍ ମିଳିବାର ସମସ୍ତ ସମ୍ଭାବନା ଅଛି। କିନ୍ତୁ ସେଥିରେ ଗୋଟେ କଥା ହେଉଛି, ସମସ୍ତ ଇତିହାସ ଏବଂ ତା'ର କ୍ରମବିକାଶ, ଏବଂ ତାକୁ ସିଦ୍ଧ କରିବା ପାଇଁ ଯାହା ଯାହା ଆବଶ୍ୟକ ସେମାନେ ପରବର୍ତ୍ତୀ ସମୟରେ ତାକୁ ମାଗିବେ ଏବଂ ସେମାନେ ତାକୁ ମଧ୍ୟ ଅନୁଶୀଳନ କରିବେ। ତାପରେ ଯାଇ ଜିଆଇ ଟ୍ୟାଗ୍, ଏଇଟା ଗୋଟେ ପ୍ରୋସେସ୍। ସେ ପ୍ରୋସେସ୍ରେ ଯାହା ଯାହା ଦରକାର ଆମେ ସବୁଥିରେ ସହଯୋଗ କରିବୁ। ଆମେ ଚେଷ୍ଟା କରିବୁ କେମିତି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳୁ।
ପ୍ରତିବର୍ଷ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଆରମ୍ଭ ହୋଇଛି। ଏପରିକି ଚଳିତ ବର୍ଷ ନୟାଗଡ଼ ଜିଲ୍ଲାର ସମସ୍ତ ସରକାରୀ ଦପ୍ତରରେ ଛେନାପୋଡ଼ ଦିବସ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏପଟେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ପୂରା ଦମ୍ରେ ଲାଗିଛି ନୟାଗଡ଼ ଜିଲ୍ଲା ପ୍ରଶାସନ।
ନୟାଗଡ଼ର ଦରବ, ଓଡ଼ିଶାର ଗରବ। ନୟାଗଡ଼ ପାଇଁ ବିଶ୍ୱ ଛେନାପୋଡ଼ ଦିବସ ଆଉ ଏକ ପରବ। ଅନ୍ୟପକ୍ଷରେ ନୟାଗଡ଼ର ଏହି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଅଣ୍ଟା ଭିଡ଼ିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। କେବେ ଏହି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।